ବାଘ ଭାଲୁର ମା ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାଛ ଘାଣ୍ଟକୁ ପଖାଳ ପୁରା ରେଡ଼ି। ସଣ୍ଡେଟା ଆଜି ବଢ଼ିଆ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ସକାଳୁ ସକାଳେ ସଣ୍ଡେ, ତ ସଣ୍ଡେ ସକାଳେ ପୁରା ମୁଁ ରେଡ଼ି ହେଇଯାଇଛି ମାଛ ଆଣିକି ଯିବା ପାଇଁ। ତ ଚାଲନ୍ତୁ, ଆଜି ସଣ୍ଡେରେ କ'ଣ ସବୁ ମାଛ ମିଳୁଛି, କ'ଣ ନାହିଁ ଦେଖିବା। ଆଉ ଘରେ କିଏ ସବୁ କ'ଣ କରୁଛନ୍ତି ଦେଖିବା। ଆଉ ମାଆ ଟିକେ ମୋ ଉପରେ ରାଗିଛନ୍ତି, ତାଙ୍କୁ ବି ଟିକେ ମନେଇବା। ଆଗେ ମାଛ ନେଇକି ଆସିବା, ତାପରେ ମାଛ ରୋଷେଇ କରିକି ପଖାଳ ଫଖାଳ ଖାଇବା, ତାପରେ ମାଆଙ୍କୁ ମନେଇବା। ଆଉ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି କଙ୍କଡ଼ା ମୁଁ ନେଲି। ମାଛ ମାର୍କେଟରେ ବହୁତ ପ୍ରକାର ମାଛ ଥିଲା, ତ ମୁଁ ଆଉ ଦୁଇ ପ୍ରକାର ମାଛ ବି ନେଲି।
ଅଧ କିଲେ।
100 ଟଙ୍କା କରିଦେଉଛି ଦିଦି।
ହଁ, ନା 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 ନା, କମା କମା, ଏତେ ଦିଅନି।
100 ଟଙ୍କା ହେଇଗଲାଣି।
ନା ନା, କାଢ଼ି ଦିଅ, କାଢ଼ କାଢ଼। ଏଇ ଅଲଗା ମାଛ ନେବି ନା।
ଭାଇ, ମୋଡ଼ା ଟିକେ କରିଦିଅ। ହାଫ କେଜି ଦିଦି।
ହଁ, ଦିଅ। କାନା ବା, ଟାଟା କରିଦେ, ଟାଟା ଟାଟା କରିଦେ। ତ ଫ୍ରେଣ୍ଡସ୍, ମୁଁ ଏଠି ସକାଳୁ ସକାଳୁ ବନେଇ ଦେଇଛି ଆସିକି ମାଛ ତରକାରୀ, ମାଛ ବେସର।
ଜୁତାଟା ମାଡ଼ିକି ଯାଉନୁ।
ମାଙ୍କ ରାଗଟା ଦେଖିପାରୁଥିବେ, ସେ କାଲିଠୁ ପୁରା ମୋ ପୁରା ଫାୟାର ହେଇକି ଅଛନ୍ତି। ତାଙ୍କ ମୁହଁରୁ ଜଣା ପଡୁଛି ସେ କେମିତି ରାଗି ଅଛନ୍ତି। ଏ ଯୋଉ ରାଗ ତୁମ ମୁହଁରେ ବହୁତ ଶୋଭା ପାଉଛି। ଯେତେ ରାଗିଲେ ବି ସିଏ ବି ଦେଖ କେମିତି ବାଢ଼ିକି ଖାଇଦେବେ ମୋତେ। 12 ମାସିଆ ନୁହେଁ, 13 ମାସିଆ।
ଏବେ ଯିବା, ସନୁକୁ ଡାକିକି ନେଇକି ଆସିବା, ମାଛ ଚୁଚୁଡ଼ା ଆଉ ପଖାଳ ଖାଇବା।
ସନୁ, ସନୁ କାଇଁ? କାକି ଦେଖିବେ, ପୁରା ଦଶହରା ପାଇଁ ଝଡ଼ାଝଡ଼ି କରିକି ପୁରା ଠାକୁରଙ୍କୁ ନେଇ ଆସିବେ ଘରକୁ। କୋଉ ଭାବରେ ସେ ଝାଡ଼ୁଟା ମାରୁଛନ୍ତି, ଇସ୍ କି ଧୂଳି! କାକି ଆସୁଛନ୍ତି କଙ୍କଡ଼ା ଚେକ୍ କରିବା ପାଇଁ। ସେଠି କାଢ଼ିନି, ସେ ଜରି ଭିତରେ ଅଛି।
ମୁଁ ଆଇଁଷ ହେମିନି।
ତା ଖୋଲିନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାଛ ଘାଣ୍ଟକୁ ପଖାଳ ପୁରା ରେଡ଼ି। ସଣ୍ଡେଟା ଆଜି ବଢ଼ିଆ ଜମିବ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଥିବେ ମାଛ ଆଣିକି ମୁଁ ତାପରେ ରୋଷେଇ କରିକି ପଖାଳ ଖାଇସାରିଲା ପରେ ଗୋଟେ କାମ ଥିଲା, ମୁଁ ଟିକେ ଯାଇଥିଲି ବାହାରକୁ। ତ ଆସିଲା ବେଳକୁ ମା ଅଲରେଡ଼ି ରୋଷେଇ କରିଦେଇଥିଲେ। କଙ୍କଡ଼ା ଝୋଳ ବହୁତ ହି ଟେଷ୍ଟି ହେଇଥିଲା। ଭିଡ଼ିଓ କରିବା ପାଇଁ ପୁରା ହିଁ ଭୁଲି ଯାଇଛି। ତ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ କେବେ ମୁଁ ରେସିପି ସେୟାର କରିଦେବି। ତ ଏବେ ଚାଲନ୍ତୁ, ଆମ ଘରକୁ କିଏ ଆସିଛି ଦେଖିବା। ଅଲରେଡ଼ି ଚୁଟକି ଆମର ଆସି ସାରିଲାଣି। ତାକୁ ଆଜି ତାର ବହୁତ ଇଚ୍ଛା ଅଛି ଗୋଟେ ଦୁଲହନ ଲୁକ୍ ହେବ ନା କ'ଣ, ତାକୁ ଟିକେ ରେଡ଼ି କରିବା, ତାକୁ ଟିକେ ସଜେଇବା, ବହୁତ ସାରା ଫଟୋ ଭିଡ଼ିଓ ସୁଟ୍ କରିବା। ତମକୁ ଖୁସି ଲାଗୁଛି ନା ତମେ ଦୁଲହନ ହବ?
ମାନେ ଏ ରୁମଟା ଗରମ ଲାଗିବ ନା, ଏଇଠି ଥଣ୍ଡା ପବନ ଦଉଛି।
ଏବେ ଏସି ଅନ୍ ଅଛି, ଏସିଟା ଅନ୍ କରିଦେବା, ଏଇଠି ରୁମ୍ ଥଣ୍ଡା ହେଇଯିବ। ଫିର୍ ତମେ ରୁମ୍ରେ ସଜ ହେଇଯିବ। ଇଥର ଆସ ଆସ ଆସ, ଏଠି ଆସ, ଭିଡ଼ିଓ ଟିକେ କହିଦିଅ। ତ ସାଙ୍ଗମାନେ ମୋ ଭିଡ଼ିଓ ଦେଖିକି କମେଣ୍ଟରେ କହିବେ କେମିତି ଦେଖାଯାଉଛି, କହିଦିଅ।
ସାଙ୍ଗମାନେ, ମୋ ଭିଡ଼ିଓ ଦେଖିକି କହିବ କମେଣ୍ଟରେ କେମିତି ଲାଗୁଛି।
ତ ଏବେ ଚାଲନ୍ତୁ ଚୁଟକିକୁ ରେଡ଼ି କରିବା, ଆଉ ସେ କେମିତି କ'ଣ ଦେଖାଯାଉଛି ଆପଣମାନେ ବି ମୋ ସାଙ୍ଗେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଟାଟା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ରେଡ଼ି କରିବା, ତମକୁ ରେଡ଼ି କରିବା ଏବେ। ଚାଲନ୍ତୁ। ଏଠି ତମକୁ କାଟି ପଡ଼ିବ, ତମେ ଏଠି ବସ, ଏଠି ଆସ, ଏଠି ବସ। ମତେ ଦେଖ, ମତେ ଦେଖ, ଇଧର ଦେଖ। ଏଠି ଏପଟ ଚୁଟି ଏପଟ ଏମିତି ଦେଖ। ଏସିଟା ଭିଡ଼ିଓ କଲେ କରିଦେଲେ ଏଠି କିଛି ନାହିଁ ନା। ଗରମରେ ତ ବିରକ୍ତ ହେଇଯାଇଥିବ ସେଦିନ ସକାଳେ ନା। ଆଜି ବେଶୀ ସଜ କରିବାନି, ସିମ୍ପଲ୍ ଘରେ ବନେଇବା ନା କ'ଣ କହୁଛୁ?
ମୋ ମା କହୁଥିଲା ମାରିବୁନି।
କହିଥିଲେ ବେଶୀ କିଛି ମାରିବାନି, ଲିପଷ୍ଟିକ୍ ଆଉ କାଜଲ ନା।
କହୁଛି ଏଇଟା ମାରିବୁ।
ଏଇଟା ମାରିଲେ ତ ମାମା ମାରିଦେବ କହୁଛୁ। ହଉ, ଦେଖିବା ଦେଖିବା।
କୁଆ ଉଠିତ ଯାବନି ପାଉଡର।
ହଁ, ଇଏ ଅଛି ନା, ଗୋଟେ ମେକଅପ୍ ରିମୁଭର, ସେଇଟା ଲଗେଇକି ପୋଛିଦେବା ହେଲା। ଆଖି ବନ୍ଦ, ଆଖି ବନ୍ଦ, ଆଖି ବନ୍ଦ।
ଯାଉ।
ସିଆଡ଼େ ଚାହିଁବ, କ୍ୟାମେରା ଚାହିଁବ।
ହାଇ ଫ୍ରେଣ୍ଡ, ଏଇଠି ମାମା ଦିଦି ନଟା ଚାପର।
ଆଉ ଇଏ ହେଉଛନ୍ତି ଆମର ଚୁଟକି ଦିଦି ଜୈଷ୍ଣବୀ ମହାନ୍ତି। ତୁମେ ଟିକି ଝିଅଟା ହାତ ଉଠୁଛି ଅନ୍ୟ ଦିଦି ମାମା ଦିଦି ହାତ ଉଠୁଛି ନା।
ଜାଣିନି ମୁଁ କିଛି ଜାଣିପାରୁନି।
ତୁମର ମାମା ଯେତେ ତୁମ ଅନୁରାଗ ପାଖକୁ ପଠେଇବି।
ଆଉ ମୁଁ ୟୁଟ୍ୟୁବରେ ଛାଡ଼ିଲେ ତ ସମସ୍ତଙ୍କ ପାଖକୁ ପଳେଇବ। ମୁଁ କ'ଣ କରିବି? ମୁଁ କହୁଛି ଅନୁରାଗ ପାଖକୁ। ଅଳ୍ପ ଅଳ୍ପ ଲଗେଇବ, ହେଲା?
ମସ୍କରା ବି ଲଗେଇବି।
ନା, ମସ୍କରା ଲଗେଇବିନି, ଆଉ ଆଖି ଛାଡ଼ିବନି। ଲଗେଇବି, ଲଗେଇବି, ଲଗେଇବି ନା ଲଗେଇବି?
କେ ମସ୍କରା?
ନା, ଏଟା କଳା ହେଇଯିବ। ତୁ ମତେ ଲଗେଇବୁ ଯଦି କହ।
ନା।
ଲଗେଇବୁନି? ତାପରେ କଳା ହେଇଯିବ, ଲଗାନି। ଖାଲି କାଜଲ ଟିକେ ଲଗେଇବୁ।
କାଜଲ ଲଗେଇବି ମତେ।
ପାଉଡର ଲଗେଇ ଦେଇଛି, ପାଉଡର ଲଗେଇ ଦେଇଛି ବାବୁ। ଏପଟେ ଏପଟେ ତମେ ମତେ ଯାଅ।
ଦୁର୍ଗା ମାତା।
ତ ଆଜି ଗୁରୁବାର, ସଣ୍ଡେ। ଚାଣ, ଆଖି ଖୋଲ, ଆଖି ଖୋଲ ବାବୁ।
ପାଇଥିଲି ନା, ଏବେ ମୁଁ ଫୋନଟା ବନ୍ଦ କରିଦେଉଛି।
ଆଖି ଖୋଲ ଏବେ, ଆଖି ଖୋଲ।
ଚୋର ଚୋର ଲାଗୁଛି।
ଟିକେ କଥା କହ।
ମତେ ଆଖିରେ ଚୋର ଚୋର ଲାଗୁଥିଲା।
ଆଖି କଥା ଟିକେ କୁହନି, ମୁଁ ଲଗେଇ ସାରିଲେ କଥା କହିବି। ଏପଟେ, ଏପଟେ। ଆଖି ଖୋଲ, ଆଖି ଖୋଲ, କଥା କହିବୁନି, ଖାଲି ଖୋଲ। ନା, ଖୋଲି ଦେଇଛି। ସେଇ ଶୋଇ ପଡୁଛି ନା, ସେଇଟା ଦେଖ। ଆଖିରୁ କାଜଲ ଛାଡ଼ିଗଲା। ଆଖି ଆଖି ହଁ।
ଦୁର୍ଗାଙ୍କ ତ ବନେଇ।
ହଁ।
ତାପରେ
ନା, ଏଠି ସେଟା ରାତିରେ ସବୁ ଲଗେଇବି ସରିଲା ଖତମ। ଟିକେ ବ୍ଲସ୍ ଲଗେଇଦେବା।
ଓ ମୋର
ହଁ, ଆଖି ତଳ ଗାଲ।
ମା ଗାଲ କୁଣ୍ଡେଇ ହଉଛି, ଆଉ
ଟିକେ ଆଉ ଗୋଟେ ପିଙ୍କ ପିଙ୍କ କରିଦେ, ପୁରା ପିଙ୍କ। ବାବୁ, ରୁହ, ତମେ ସଜ ହେଇସାରିଲେ ଦେଖିବ।
ଦେଖିବା, ସେଟିଂ କେମିତି ହେଲା, ମୁଁ ଜାଣିନି।
ମତେ ମତେ ଏପଟେ ରୁହ ଟିକେ, ରହ। ହାଇଲାଇଟର ଲଗେଇ। ତମର ଇଏ ନାହିଁ, ଚୁଡ଼ି ନା?
ଲାଗିଗଲାଣି।
ଦେଖି।
ଗୋଳ ପାନିଆ ମୁଁ କୁଣ୍ଡେଇ, ମୁଁ ଏଇଟା ଦେଇଥିଲୁ ନା, ତିନିଟା ପାନିଆ, ଏଇଟା ମୁଁ କୁଣ୍ଡେଇ କର।
ପ୍ରିନ୍ସେସ୍ ବାଲା ପାନିଆ ମତେ। ତମେ ମତେ ମତେ ଯାଅ ବା।
ଆଉ
ଦେଲୁ ଘରେ ନେଇ ବଢ଼ିଆ ନା? ଦେଖି, ଚାଲିକି ଘରେ। ରେଡ୍ ରେଡ୍, ଏଇଟା ଏଇଟା ଦେଖି, ଚୁଟିଟା ପଳେଇ ଆସୁଛି।
କୋଉ ନା ନା, ଏ ପେନ୍ଟା କୋଉ ଲାଗିଛି।
ଚୁଟି ହାତ କରିନି, ଲିପଷ୍ଟିକ୍ ଶୁଖିନି। ଏ ସାଇଡ୍ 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 ସାଇଡ୍, ଭଲ
ଆଜି ମୁଁ ଜୋରଦାର ବନିବି।
ଦେଖି, ଭଲ ନା।
ଅନୁରା ଅନୁରା ଟପ୍ ଲେପି ନା, ସେଥିପାଇଁ ଭିଡ଼ିଓଟା ଦେଖିବ।
ହଁ, ଦେଖି।
ଲିପଷ୍ଟିକଟା ମାନେ କାଢ଼ିବନି।
ହେଲା, ଏବେ ସରିଲା। ଏବେ ଚୁଡ଼ି ପିନ୍ଧ, ତାପରେ ଶାଢ଼ୀ ପିନ୍ଧ, ଓକେ?
ସେଇଟା।
ସେଇଟା ସବୁ ମିଶିକି
ଏଇଟା ଏଇଟା।
ବଢ଼ିଆ ଅଛି। ଦେଖି, ମତେ ମତେ ବାବୁ।
ଏଇଟା ସୁନ୍ଦର ଅଛି। ଦିଟା କେବେ କାଢିବ ମାମା? ଆଉ କେବେ କାଢିବ?
ଏ ଚୁଡ଼ି କାଢିବୁନି, ଏ ଚୁଡ଼ି ଚୁଡ଼ି ପିନ୍ଧିନି, ସେ ଚୁଡ଼ି ପିନ୍ଧ, ସେଟା ପିନ୍ଧ, ସେଟା ରୂପା ଚୁଡ଼ିଟା କେଉଁ ଭାବୁଛୁ?
ରୂପା।
ଚୁଡ଼ିଟା ହଉଛି ରୂପା ଚୁଡ଼ି। ନାଇଁ, ଚୁଡ଼ିଟା କିଏ ଦେଲା, କିଏ ଦେଲା?
ଫ୍ରେଣ୍ଡସ୍, ଦେଖୁଥିବେ, ଚୁଟକି ଏବେ ପୁରା ରେଡ଼ି ହେଇସାରିଲାଣି। ତ ଏବେ ତାକୁ ଶାଢ଼ୀ ଟିକେ ପିନ୍ଧେଇଦେବା, ତାପରେ ଫଟୋ ଭିଡ଼ିଓ ବନେଇବା। ଆଉ କ'ଣ ନା କ'ଣ? ଚୁକୁଡ଼ି, ମୋତେ ଟିକେ ଚାହିଁଦେଲୁ, ମୋତେ ଟିକେ ଚାହିଁଦେ। ଇଏ ଦୁଲହନ, ତୁ ଆଜି କ'ଣ ହବୁ କହିଲୁ? ଦୁଲହନ। ହଉ, ଫାଇନାଲି ଦେଖନ୍ତୁ, ଆମ ଚୁଟକି ଏଠି ରେଡ଼ି ହେଇଗଲା। ଏଠି ଟିକେ ଛିଡ଼ା ହେଲୁ ଚୁଟକି, କେମିତି ଦେଖାହେଉଛି ଦୁଲହନକୁ ମୁଁ ଟିକେ ଦେଖେଇ ଦିଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଚୁଟକି ନୂଆ ବୋହୂ ହେଇସାରିଛି। ଆଉ କେମିତି ଦେଖାହେଉଛି ଟିକେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଚାଲନ୍ତୁ, ଏବେ ତାର ଗୋଟେ ସର୍ଟ ଭିଡ଼ିଓ ବନେଇଦେବି। ବହୁତ ଜଲ୍ଦି ଆପଣମାନେ ଦେଖିବେ ମୋର ଇନଷ୍ଟାଗ୍ରାମରେ ଆଉ ୟୁଟ୍ୟୁବରେ। ଆଉ ତାର ମେହେନ୍ଦି ଦେଖନ୍ତୁ, କେମିତି ଦେଖାହେଉଛି ଚୁକୁଡ଼ି ତୁ? କହୁନୁ ଟିକେ କ'ଣ?
ବ୍ୟୁଟିଫୁଲ।
ବ୍ୟୁଟିଫୁଲ ଦେଖାଉଛୁ। ହଉ ହଉ, ରୁହ, ତମ ଲୋକ ନୁହେଁ, ଏଇଠି ଭିଡ଼ିଓ।
ଭିଡ଼ିଓ କରିକେ ମାନେ ଦୁର୍ଗା ମାତା।
ଦୁର୍ଗା ମାତା ଭଳିଆ।
ଆଇଲା ଆଇଛି କହିଲା ଆଇଲେ ଆଜି ଆମେ କ'ଣ କହିଛେ, ତୁ କହିବୁ ଯେ ତମର ଯାହା
ତ କେମିତି କ'ଣ ଲୁକ୍ଟା ଲାଗିଲା କମେଣ୍ଟ ନିଶ୍ଚୟ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଚୁଟକିର ଏବେ ସୁଟିଂ ଅଲମୋଷ୍ଟ ସରିଲାଣି। ତାର ଫଟୋ ବି କିଛିଟା କ୍ଲିକ୍ କରିଦେଇଛି। ତ ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ ଚୁଟକି କେମିତି ଦେଖାଯାଉଛି। ଚୁଟକି, ତତେ କେମିତି ଦେଖାଯାଉଛି କୁଡ଼ି? ବ୍ୟୁଟିଫୁଲ। ହଁ। ତ ଛୁଆକୁ ସେ କହ ମାନେ ଗରମ କଢ଼ାରେ ଖୁଆଇ ଦଉଛୁ ନା? ସତଲି ଛୁଆ ମରିଯିବ ବାବା, ମରିଯିବ ବାବା। ତୁ ସତଲି ମା କେତେବେଳେ ହେଲୁ ବେ? ମାମା, ଚୁକୁଡ଼ ପିଟନି ତ, ଛୁଆ କାନ୍ଦିବନି ନା? ସତଲି ଛୁଆକୁ ମାରା ହୁଏ? ଆଉ ତ ନିଜ ଛୁଆ କିଏ? ରିୟା। ରିୟା ନା କ'ଣ କହିଲୁ ତା ନା? ରିୟା। ୟା ନା? ଚିଡ଼ିଆ। ଚିଡ଼ିଆ। ତୁ ୟାକୁ ସତଲି ଛୁଆକୁ କେଇଠୁ ପାଇଥିଲୁ? ଜଙ୍ଗଲ। ତୁ ଜଙ୍ଗଲ କ'ଣ କରୁଥିଲୁ କି?
ଖାଇବା ଦେଇତେ, ଖାଇବା ଦେଇକି ଆଇନି।
ତୁ ବାଘ ଭାଲୁକୁ ଖାଇବା ତୁ ଫିଙ୍ଗିଦେଲୁ ତୋ ଛୁଆକୁ ସେମିତି? ହି ହି, ତୁ ବାଘ ଭାଲୁ ଖାଇବା ଦେଇତେ ଯାଉନା ଜଙ୍ଗଲ? ହଁ, ଦେଇକି ସେଠି ତ ବାଘ ଭାଲୁ ତତେ ପିଟେନି ନା, କାମୁଡ଼ି ଦିଏନି ତତେ? କାହିଁକିନା ତୁ କ'ଣ କି ଆଉ ବାଘ ଭାଲୁର ମା ତୁ? ଓହୋ, ପଡ଼ିଯିବୁ ଆଉ। ତୁ ବେଶୀ ଷ୍ଟାଇଲ୍ ମାରନି। ସାଙ୍ଗମାନଙ୍କୁ ଏଥର କହିଦିଅ କି ଏତେ ଏବେ ଭିଡ଼ିଓ ଆମର ଏଣ୍ଡ ହେଲା। ଶୁଣ, କହିଦିଅ ସମସ୍ତଙ୍କୁ, ଭିଡ଼ିଓ ଏଣ୍ଡ ହେଲା ଏବେ। ସମସ୍ତଙ୍କୁ କହିଦିଅ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କହିଦିଅ। ଓକେ, ଟାଟା କରିଦିଅ, ଟାଟା ଟାଟା। ଏପଟେ ଚାହିଁକି ଜୟ ଜଗନ୍ନାଥ କରିଦିଅ। ଜୟ ଜଗନ୍ନାଥ। Good girl. ତମେ ପା କ'ଣ ଗୀତ ଶିଖିଛ, ଟିକେ ଗାଇଦେଲ, ସମସ୍ତେ ଶୁଣିବେ, ତାପରେ ଜୟ ଜଗନ୍ନାଥ। ହଁ, ନାଇଁ, ଏବେ ଖୋଲନ୍ତିନି ବାବା। ଚାଲ, ତମେ ସେଇଠି ଆଗେ ତମେ ଆଗେ ଟିକେ ଜୟ ଜଗନ୍ନାଥ ଗାଇଦିଅ, ତାପରେ ସେଟା ଖୋଲିକି ଦେଖିବ। ବସ ଏଠି ବସ। ହୁଁ, ଜୟ ଜଗନ୍ନାଥ ଗୀତ ଗାଇଦିଅ। ଲକ୍ଷେ ଶାଳଗ୍ରାମ କେମିତି ଗାଅ?
ଲକ୍ଷେ ଶାଳଗ୍ରାମ ବ୍ୟଭିଚାରିଛି ରଥରୁ ଝୁଲଣ ବ୍ୟଭିଚାରିଛି, ଲକ୍ଷେ ଶାଳଗ୍ରାମ ବ୍ୟଭିଚାରିଛି।
ରଥାରୁ
ଝୁଲଣ ବ୍ୟଭିଚାରିଛି ଜଗନ୍ନାଥ, ଲକ୍ଷେ ଶାଳଗ୍ରାମ ପିଣ୍ଡା ବ୍ୟଭିଚାରିଛି ରଥରୁ ଝୁଲଣ।
ଫ୍ରେଣ୍ଡସ୍, ଚୁଟକିର ଏବେ ସରିଗଲା। ଏବେ ସେ ବଦମାସି ତାର ଷ୍ଟାର୍ଟ କରିଦେଇଛି ଅଲରେଡ଼ି। ତା ଆଗରୁ ଜିନିଷପତ୍ର ଗୁଛେଇଦେବା, ନହେଲେ ସେ ପୁରା ସବୁ ବୁଣିଦେବ। ତ ଏବେ ଚାଲନ୍ତୁ ଜିନିଷପତ୍ର ଗୁଛେଇଦେବା। ଚୁଟକିର ଅଲମୋଷ୍ଟ ସରିଲାଣି।
ଅଲମୋଷ୍ଟ ତାର ସୁଟିଂ ସରିଲାଣି। କେମିତି କ'ଣ ଦେଖାଯାଉଛି କମେଣ୍ଟ ନିଶ୍ଚୟ କହିବେ। ଆଉ ଆଜିକା ଭ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଭଲ ଲାଗିଥିବ, କ'ଣ କମେଣ୍ଟ କରିବା ପାଇଁ ଇଚ୍ଛା ହେବ, କରିଦେବେ। ଆଉ ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଟାଟା, ବାଏ ବାଏ, ପୁଣି ଦେଖା ହେବ ନୂଆ ଭ୍ଲଗ୍ରେ।